ଏଟା ଭୁଲ କାହାର, କିଏ ଦାୟୀ?
ସରକାର ଜାଣିପାରିବେନି ଏତେ ଜୀବନ ଯାଉଛି, ତାପରେ ବି ଯଦି ସରକାର ଚେତି ପାରିବେନି।
ୟୁଡି କେସ୍ ବଦଳରେ ସେଠି ମର୍ଡର କେସ୍ ହେବା ଦରକାର।
ଅଫକୋର୍ସ, ଇନଭେଷ୍ଟିଗେସନ ତ ସେଇ ହିସାବରେ ହେବା ଦରକାର।
ରାଜନୈତିକ ଚାପ ଥିଲା ନା ନାହିଁ?
It's a cold blooded murder, you will say.
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ସେଠି ଜାଗା କିଛି ଥିଲା ଏବଂ ଯେଉଁଥିପାଇଁ କି ଏକ ଉଦ୍ଦେଶ୍ୟମୂଳକ ଭାବରେ ମୋଡ଼ି ଦିଆଗଲା ସିଧାସଳଖ ଯେଉଁଟା ଆସିପାରିଥାନ୍ତା।
ଇନଭେଷ୍ଟିଗେସନ ପାଇଁ ବି ମୁଁ ଲେଟର ଲେଖୁଛି, ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ବି ବିଭାଗକୁ।
ଦୈନିକ 15 ଜଣ ଯଦି ଦେଖିବା, କେବଳ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଉଛି।
ସେପଟେ ଟ୍ରକ୍ ନେଇଗଲେ, ଟାଣିଦେଲେ ତାଙ୍କୁ, ଟ୍ରକ୍ ତଳେ ପଡ଼ିଗଲେ। ମୋ ଆଖି ଆଗରେ ତାଙ୍କ ମୁଣ୍ଡ ଉପରେ ଟ୍ରକ୍ଟା ଚାଲିକି ପଳେଇଗଲା।
ଯେତେବେଳେ ଭୁଲ ହେଉଥିଲା ସେତେବେଳେ ବି ସମସ୍ତେ ନିରୁତ୍ତର ରହିଲେ ବା ଚୁପ୍ ରହିଲେ।
ଭୁଲ ଉପରେ ଭୁଲ।
ଚୁପ୍ ରହିଲେ ଏବଂ ଯେତେବେଳେ ପଚରାଗଲା ସେତେବେଳେ ବି ଚୁପ୍ ରହିଲେ।
ଚୁପ୍ ରହିଛନ୍ତି।
ଓସିଏର ରୋଲକୁ ଆପଣ କେମିତି ଦେଖୁଛନ୍ତି?
100% OCA, because that is the epic one ନା, ଯେ ଇନ୍ ଏ ଫେୟାର ୱେରେ ଯେଉଁ ପିଲା ଆସୁଛନ୍ତି ଖେଳିବା ପାଇଁ, ତାଙ୍କୁ ଗ୍ରୁମ୍ କେମିତି କରିବା, ତାଙ୍କୁ ସ୍କୋପ୍ କେମିତି ଦବା ବା ବାହାରକୁ ସେମାନେ କେମିତି ଯିବେ।
ନମସ୍କାର, ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆଜି ଆମେ ଏଭଳି ଜଣେ ବ୍ୟକ୍ତିଙ୍କ ସହିତ ଆମ୍ନା ସାମ୍ନା ହେବା ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ, ଅଭିନୟ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ, କ୍ରିକେଟ ମଇଦାନରୁ ଆରମ୍ଭ କରି ସଡ଼କ ସୁରକ୍ଷା ସଚେତନତା ପର୍ଯ୍ୟନ୍ତ ସବୁଥିରେ ସେ ସବୁବେଳେ ସକ୍ରିୟ। ତ ଆସନ୍ତୁ ସ୍ୱାଗତ କରିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ତାଙ୍କ ସହିତ ହେବା ଆମ୍ନା ସାମ୍ନା ଆଜିର ଅଧ୍ୟାୟରେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ଅନେକ କଥା ଆପଣଙ୍କ ମୁହଁରୁ ଶୁଣିବାର ଅଛି, କିନ୍ତୁ ପ୍ରଥମେ ଟିକେ ସିରିୟସ୍ ଟପିକ୍ରୁ ଆରମ୍ଭ କରିବା।
ଓକେ, ନୋ ପ୍ରୋବ୍ଲେମ୍।
ଯାହାକୁ ନେଇକି ଏବେ ପୁରା ଚର୍ଚ୍ଚା, ଆପଣ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଧାନସଭାରେ। ହଳଦିଆପଦର ବ୍ରିଜ୍ ଆଜି ଯେଉଁଭଳି ଭାବରେ ଗୋଟେ କିଲର ବ୍ରିଜ୍ ଭାବରେ ସାମ୍ନାକୁ ଆସିଛି, ମୁଁ ସିଧାସଳଖ ଉତ୍ତର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଟା ଭୁଲ କାହାର, କିଏ ଦାୟୀ? ଏ ଯେଉଁ କନଷ୍ଟ୍ରକ୍ସନ୍ ତାର ଡିଜାଇନରେ ଯେଉଁଭଳି ଭାବରେ ଭୁଲ କରାଗଲା।
ଆପଣ ନିଜେ ତାର ଉତ୍ତର ଦେଇଦେଲେ। କନଷ୍ଟ୍ରକ୍ସନର ଯେଉଁ ଡିଜାଇନ୍ ଅଛି, ଡିଜାଇନ୍ କିଏ ତିଆରି କରିଥିବେ? ଯେଉଁ ଅଧିକାରୀମାନେ କରିଛନ୍ତି, ସେ ଅଧିକାରୀମାନେ ସେମିତି ଡିଜାଇନ୍ ତ କେବେ କରିବା କଥା ନୁହେଁ। ଯେଉଁ ଅଧିକାରୀ କରିଥିବେ, ନିଶ୍ଚିତ ଭାବରେ ସେମାନଙ୍କର ତ ଅଭିଜ୍ଞ ଅଧିକାରୀମାନେ କରିଛନ୍ତି। ଏଇଟା ହେଉଛି ରେଲ୍ ଓଭରବ୍ରିଜ୍, ଏଇଟା ROB, ଏଇଟା ନର୍ମାଲ ଓଭରବ୍ରିଜ୍ କି ଫ୍ଲାଇଓଭର ନୁହେଁ ଏଇଟା। ଏଇଟା ROB, ଅର୍ଥାତ୍ ରେଲ୍ ଓଭରବ୍ରିଜ୍, ରେଲୱେ ଟ୍ରାକ୍ ଉପରେ ଯେଉଁ ବ୍ରିଜ୍ ଆସେ। ୟାର ଦୁଇଟି ମାନେ ଫିନାନ୍ସିଆଲ କମ୍ପୋନେଣ୍ଟ ରହିଛି। ଗୋଟେ ହେଉଛି ଯେଉଁଟା ରେଲୱେ ଟ୍ରାକ୍ ଉପରେ ଯେଉଁଟା କନଷ୍ଟ୍ରକ୍ସନ୍ ହେବ, ଯେତିକି ପୋର୍ସନ୍, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫଣ୍ଡିଂରେ ସେଇଟା ହେଇଯାଏ, ସାଙ୍କସନ୍ ହେଇଯାଏ। ପରବର୍ତ୍ତୀ ସମୟରେ ଯେଉଁଟା ଆସେ, ତାକୁ ଦୁଇ ସାଇଡ଼ର ଯେଉଁଟା ଆପ୍ରୋଚ୍, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୱାର୍କସ୍ ଡିପାର୍ଟମେଣ୍ଟରେ ସେଇଟା ହୁଏ। ସୋ ଦୁଇଟାର ମିଶିକି ଆମର ROB ଟା କମ୍ପ୍ଲିଟ୍ ହୁଏ। ସୋ ଏ ଜାଗାରେ ଯେଉଁମାନେ ସେ ସମୟରେ ଥିଲେ, ତାର ମାନେ ସଚିବଙ୍କଠୁ ଆରମ୍ଭ କରିକି ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ଥିବେ ଅଧିକାରୀ, ସେ ଡିଜାଇନ୍ ସେ ପାଖରେ ହେଇଛି। କାହିଁକି ଏମିତି ଡିଜାଇନ୍ କୌଣସି ଜାଗାରେ ଆପଣ ଦେଖିବେନି ଯେ ଗୋଟେ ଫ୍ଲାଇଓଭର ବା ROB direct ଆସିବ, ସେଇଟା ଡ୍ରପ୍ ହେବ ନ୍ୟାସନାଲ୍ ହାଇୱେ ଉପରେ। ଅର୍ଥାତ୍ ନ୍ୟାସନାଲ୍ ହାଇୱେ ରୋଡ଼କୁ ଡିରେକ୍ଟଲି ଆସିକିରି ତାକୁ ଟଚ୍ ହେବ, ଏମିତି କୌଣସି ଜାଗାରେ ଆପଣ ଦେଖିନଥିବେ।
ଟଚ୍ ହବ।
Because national ହାଇୱେରେ ଗାଡ଼ି ଯେତେବେଳେ ଆସୁଥିବ, ଆପଣ ସିଧା ସିଧି ପଶିଯିବେ ଭିତରେ। ଆଣ୍ଡ ସେଇଠି ଗୋଟେ ମେଡିଆନ୍ ଯୋଉଟା ଥାଏ ଆମର ଡିଭାଇଡର, ସେ ଜାଗାରେ ରଖା ହେଇଥିଲା ଯେ ଗାଡ଼ି ଆସିଲେ ଇଣ୍ଟରସେକ୍ସନ ସେପଟରେ କ୍ରସ୍ କରିକି ଆରପଟ ରାସ୍ତା ଟୁୱାର୍ଡସ୍ ଆନ୍ଧ୍ରପ୍ରଦେଶ ଆଡ଼େ ଯିବେ। This was the design. ତ ପଏଣ୍ଟ ହେଉଛି ଯେ ଏମିତି ଡିଜାଇନ୍ ହେଲା କେମିତି ଆଣ୍ଡ ନ୍ୟାସନାଲ
ସବୁ ଦୋଷ କେବଳ ଇଞ୍ଜିନିୟର, ଯେଉଁମାନେ ଅଧିକାରୀ, ସଚିବ, ସେମାନଙ୍କର କେବଳ ଦୋଷ? ଯଦି ସଚିବ, ଇଞ୍ଜିନିୟର, ଅଧିକାରୀ ଏମାନେ ଯଦି ସବୁ ନିଷ୍ପତ୍ତି ନେବେ, ଡିଜାଇନକୁ ମନ ଇଚ୍ଛା ଚେଞ୍ଜ କରିଦେବେ, ତାହେଲେ ସେଠି ଲୋକପ୍ରତିନିଧିଙ୍କର ଭୂମିକା କ'ଣ? ସେଠି ସରକାରଙ୍କର ଭୂମିକା କ'ଣ?
ଦେଖନ୍ତୁ, ଆମେ ଲୋକ ପ୍ରତିନିଧିଙ୍କର ଯଦି କହିବେ, ପଚାରିବେ ଭୂମିକା କଥା, ସେତେବେଳେ ମୁଁ ନିଜେ ବି ସାଂସଦ ଥିଲି।
ମନ୍ତ୍ରୀଙ୍କର ଭୂମିକା କ'ଣ?
ଏବଂ ସେ ସମୟରେ ବହୁତ ୟା ଉପରେ ମୋର ଚେଷ୍ଟା ପ୍ରଚେଷ୍ଟା ଚାଲିଥିଲା, ଜନପ୍ରତିନିଧି ଭାବରେ ବି ଆଉ ଜଣେ ସାଧାରଣ ମଣିଷ ଯିଏକି ସଡ଼କ ସୁରକ୍ଷା ପାଇଁ ଅନେକ ବର୍ଷ ଧରିକି ଯେଉଁ ଲୋକଟା କାମ କରୁଛି, ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ସେଇ କଥାକୁ ଧରିକି ଟିକେ ମାନବିକତା ରଖି ଯଦି ଆପଣ ଚିନ୍ତା କରିବେ, ତ ଏ ପ୍ରକାର ପ୍ରଶ୍ନ ତ ମନ ଭିତରେ ବି ଆସିବ ଯେ କେମିତି ଏ ଘଟଣାଟା ହେଉଛି ବା କେମିତି ଏ ଜିନିଷଟା ହେଲା। କିନ୍ତୁ ଅନେକ ଜିନିଷ, ଅନେକ ଚିଠି ଲେଖିବା ପରେ ବି, ଦେଖା କରିବା ପରେ ବି ସେତେବେଳେ ହେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି, ଏବେ ଏଇ କିଛି ଦିନ ତଳର କଥା, ଯେତେବେଳେ ଏ ଘଟଣା 31 ତାରିଖରେ, ଜାନୁଆରୀ 31 ତାରିଖରେ ଯେଉଁ ଘଟଣାଟି ଘଟିଲା, ତା ପରବର୍ତ୍ତୀ ସମୟରେ ଏଇ କଥାଟା ଗୋଟେ ବହୁତ ବଡ଼ ଆକାର ହେଇକି ଆସିଲା। ମାନେ ସବୁଆଡ଼େ ଚର୍ଚ୍ଚାର ବିଷୟ ହେଲା ଏଇ ଜିନିଷଟା। କିନ୍ତୁ ତା ପାଇଁ କ'ଣ ଏଇ ପାଞ୍ଚଟା ଜୀବନ ଗଲା କହିକି ଆମେ ଚର୍ଚ୍ଚାକୁ ଆଣିଲେ ଏ କଥାଟା? ପ୍ରଶ୍ନ ହେଉଛି ସେଠି ଯେ ଏ ଚର୍ଚ୍ଚା ହବା ପାଇଁ କ'ଣ ପାଞ୍ଚଟା ଜୀବନ ଯିବା ନିହାତି ଦରକାର ଥିଲା ଏଥିରେ? କିନ୍ତୁ ସେଇ ଭୁଲ ପାଇଁ ଆଜି ଏ ଚର୍ଚ୍ଚାକୁ ବି ଆସିଲା, ଯୋଉଥିପାଇଁ ସୁପ୍ରିମକୋର୍ଟଙ୍କର ବି ଗୋଟେ
ରାଜ୍ୟ ସରକାରଙ୍କୁ ଆସିଛି।
ରାଜ୍ୟ ସରକାରଙ୍କୁ ଆସିଛି ଯେ କ'ଣ ହେଇଛି ଏକ୍ଜାକ୍ଟଲି।
ଦର୍ଶାଅ।
କାରଣ ଦର୍ଶାଅ। ତେଣୁକରି ଏ କାରଣ ଦର୍ଶାଅଟା National Highway Authority of India ସେମାନେ ବି କେମିତି ଆଲାଉ କଲେ ଏଇ ଜିନିଷକୁ ତା ଉପରେ ଡ୍ରପ୍ କରିବା ପାଇଁ?
ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ ଯେ ସେଠିକାର ଲୋକ କହୁଛନ୍ତି, ଯେତେବେଳେ ଡିଜାଇନ ଚେଞ୍ଜ କରାଗଲା ଆମେ ବିରୋଧ କଲୁ, ଆପଣ ଚିଠି ଲେଖିଛନ୍ତି, ବିରୋଧ କରିଛନ୍ତି ସାଂସଦ ହିସାବରେ।
ପରବର୍ତ୍ତୀ
ଯିଏ ସ୍ଥାନୀୟ ବିଧାୟକ ଥିଲେ ସେତେବେଳେ ବିଜୁ ଜନତା ଦଳର, ସିଏ ମଧ୍ୟ ଏବେ କହୁଛନ୍ତି ଯେ ମୁଁ ବି ସେ କଥାକୁ ବିରୋଧ କରିଥିଲି, ରଙ୍ଗ ଡିଜାଇନ କାହିଁ କରାଯାଉଛି?
ସେତେବେଳେ ଡକ୍ଟର ପଟ୍ଟନାୟକ ଥିଲେ ସେତେବେଳେ।
ଚାଉ ସିଏ ଏବେ ବି କହୁଛନ୍ତି ମୁଁ ବି ବିରୋଧ କରୁଛି। ଯଦି ସବୁଠୁ ବିରୋଧ ହଉଥିଲା, ତାହେଲେ କୋଉଠି ସବୁ କିଛି ବଦଳିଗଲା ନିଷ୍ପତ୍ତି?
ମୁଁ ତ ସେଇ କଥା ହିଁ ଜାଣିବାକୁ ଚାହୁଁଛି। ଆଜି ଯେତେବେଳେ ମୋର ସେ କଥା ଥିଲା, ଆଜି ବି ବିଧାନସଭାରେ ବି, ମାନେ I think 2025 କି 24 ବେଳକୁ ବିଧାନସଭାରେ ବି ମୁଁ ଉଠେଇଛି ସେ ବିଷୟରେ ଯେ ଆମର ଏଇ ହଳଦିଆପଦର ବ୍ରିଜର ଆମକୁ ଡିଜାଇନରେ ବା କ'ଣ ତ ତାର ଗୋଟେ ଅଲ୍ଟରନେଟିଭ୍ ଆମକୁ କରିବାକୁ ପଡ଼ିବ ଟେକ୍ନିକାଲି, because ମୁଁ ତ ଟେକ୍ନିକାଲ ଲୋକ ନୁହେଁ, ବଟ୍ ତାର ଆଲାଇନମେଣ୍ଟକୁ କେମିତି କ'ଣ ଚେଞ୍ଜ କରେଇବେ, କ'ଣ କରେଇବେ, ବଟ୍ କରିବାକୁ ତ ପଡ଼ିବ, ନହେଲେ ଆମେ ଆକ୍ସିଡେଣ୍ଟକୁ ରୋକି ପାରିବାନି କେବେ ବି।
ଆଜ୍ଞା, କିନ୍ତୁ ମୂଳ କାରଣକୁ ଆସନ୍ତୁ, ମୁଁ ପୁଣି ଥରେ ଫେରିବାକୁ ଚାହିଁବି। ଯୋଉ କଥାଟା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କୋଉ ଉଦ୍ଦେଶ୍ୟ ଯୋଗୁଁ କୌଣସି ରାଜନୈତିକ ବ୍ୟକ୍ତିଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାର ଡିଜାଇନକୁ ମୋଡ଼ି ଦିଆଗଲା, ତାର ଡିଜାଇନକୁ ଚେଞ୍ଜ କରିଦିଆଗଲା, ଯୋଉଟା ସିଧା ଯାଇପାରିଥାନ୍ତା ତାକୁ ବଙ୍କେଇ ଟଙ୍କେଇ ନିଆଗଲା ସେ ବ୍ରିଜକୁ, ଏ କଥାରେ ଆପଣ କେତେ ଦୂର ସହମତ ହେବେ?
ଦେଖନ୍ତୁ, ସହମତି ତ ମୋର ରହିବ ଯେ କ'ଣ ତ ଗୋଟେ ଭୁଲ ହେଇଛି ଯୋଉଟା ପାଇଁ ଡିଜାଇନ ଚେଞ୍ଜ ହେଇଛି, କାହିଁକି ଓରିଜିନାଲ ଡିଜାଇନ ଏଇଟା ନଥିଲା।
ରାଜନୈତିକ ଚାପ ଥିଲା ନା ନାହିଁ?
ନିଶ୍ଚିତ ଭାବରେ ଥିବ। ସରକାରରେ ଯେଉଁମାନେ ଥିଲେ ସେତେବେଳେ, ସେତେବେଳେ ସେଇ ଯୋଉ ସରକାର ଥିଲା, ସେତେବେଳେ ସେଇ ସରକାରର ବି ମୁଁ ପାର୍ଟ ଥିଲି, ସାଂସଦ ଭାବରେ ବି ମୁଁ ଥିଲି ସେତେବେଳେ। କିନ୍ତୁ ଯୋଉ ଜିନିଷଟା ସାମଗ୍ରିକ ଭାବରେ ରହିବ, ସରକାର ଯେତେବେଳେ ଲୋକଙ୍କ ପାଇଁ, ତ ଲୋକଙ୍କର କୁ ଯଦି ଆମେ ବଞ୍ଚେଇ ପାରିବାନି ଲୋକଙ୍କ ଜୀବନକୁ, ତାର ମାନେ କ'ଣ ଅଛି? ଏବଂ ସେତେବେଳେ ଖାଲି ପତ୍ରାଳାପ ହେଇଥିଲା, ଯୋଉଟା ମୋର କମ୍ୟୁନିକେସନ ହେଇଥିଲା ଥ୍ରୁ ଲେଟର, ଯୋଉଟା ମୁଁ ଦେଇଥିଲି ଏବଂ ଦେଖା ବି କରିଥିଲି ଯାଇକି ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ, ପୂର୍ତ୍ତ ବିଭାଗର ସଚିବଙ୍କ ସାଙ୍ଗରେ, ଏନ୍ଏଚ୍ଆଇର ଯିଏ ପିଡି ଥିଲେ ଓଡ଼ିଶାରେ ତାଙ୍କ ସାଙ୍ଗରେ, ପ୍ଲସ୍ ତା ଉପରେ ଆରଟିଆଇ ବି ସେତେବେଳେ ମୁଁ ମାଗିଛି, ପ୍ଲସ୍ ଭିଜିଲାନ୍ସକୁ ବି ସେଟା ଦିଆହେଇଛି, ତାର ରିପୋର୍ଟ ବି ଅଛି। ଏମିତି ନାହିଁ ଯେ ମୁଁ ଖାଲିରେ କହୁଛି।
ଯେଉଁମାନଙ୍କୁ ଆପଣ ଭେଟିଥିଲେ ଏବଂ ବା ଚିଠି ମାଧ୍ୟମରେ ଜଣେଇଥିଲେ, ତା ପ୍ରତ୍ୟୁତ୍ତର କ'ଣ ଥିଲା?
କିଛି ନାହିଁ, କିଛି ନାହିଁ ନା। ପ୍ରତି ଉତ୍ତର ଯଦି ଦେଇଥାନ୍ତେ, ତାହେଲେ ତ ଆମେ ଜାଣିଥାନ୍ତେ ନା, କିଛି ତ ଆକ୍ସନ ହେଇଥାନ୍ତା। ଆକ୍ସନ ହେଲା କ'ଣ? ଗୋଟେ ଜିନିଷ ହେଲା ତା ଭିତରେ ହେଇ ହେଇକି ଏତେ ବର୍ଷ ଭିତରେ ଗୋଟେ ସର୍ଭିସ ରୋଡଟା ତିଆରି କରାଗଲା, କିନ୍ତୁ ସର୍ଭିସ ରୋଡ ଯୋଉଟା କରାଯାଇଛି, ତା ଡିଜାଇନଟି ଏମିତି କରାଯାଇଛି, ସର୍ଭିସ ରୋଡରେ ଯଦି ଆପଣ ସିଧା ପଳେଇ ଯିବେ, ଯୋଉ ଲେଫ୍ଟରୁ ଯୋଉ ଗାଡ଼ି ଆସିବ, ସେ ଗାଡ଼ି ଫ୍ଲାଇଓଭର ଉପରକୁ ଆସିପାରିବନି, କମ୍ପ୍ଲିଟ୍ ଯଦି ଆମେ କଭର କରିଦେବା ସର୍ଭିସ ରୋଡକୁ। ସୋ ବର୍ତ୍ତମାନ ବି ନ୍ୟାସନାଲ ହାଇୱେକୁ ଆପଣ ସିଧା ଯାଇପାରିବେ, ସର୍ଭିସ ରୋଡରେ ବି ଯାଇପାରିବେ। ଯିଏ ଫ୍ଲାଇଓଭର ଉପରକୁ ଆସିବେ,
କିଏ କୋଉ ବାଟୁ ପଶିବ କିଛି ତାର ଠିକ ଠିକଣା
ନାହିଁ। ଯିଏ ମାନେ ଆନ୍ଧ୍ରପ୍ରଦେଶ ସାଇଡରୁ ଯୋଉମାନେ ଆସିବେ, ସେମାନେ ସେଇ ଯୋଉ ମେଡିଆନଟାକୁ ଇଣ୍ଟରସେକ୍ଟ କରାହେଇଥିଲା, ଯୋଉଠୁ କଟା ହେଇଥିଲା ରାସ୍ତାଟା, ସେଟା ଏକ୍ଜାକ୍ଟଲି ଫ୍ଲାଇଓଭର ଯୋଉଠି ସରିଛି, ସେଇ ସିଧାରେ ତାକୁ ରଖା ହେଇଥିଲା। Even I am having photographs. ଏଥିରେ ମିଛ ବି କେହି କହିପାରିବେନି ଯେ କ'ଣ ଥିଲା କ'ଣ ନାହିଁ। ମୋ ପାଖରେ ଫଟୋଗ୍ରାଫ୍ସ ବି ଅଛି ତାର, ବଞ୍ଚ ଅଫ୍ ଫଟୋଗ୍ରାଫ୍ସ ଅଛି। ସୋ ଏବେ ଆଉ ଟିକେ ଘୁଞ୍ଚେଇ ଦିଆଗଲା ଆଗକୁ। ୟା ଦ୍ୱାରା କ'ଣ, ଯିଏ ଆସିବ ସେ ଆସିବେ, ବୁଲିବେ, ରଙ୍ଗ ସାଇଡରେ ଆସିକି ଫ୍ଲାଇଓଭରରେ ଚଢିବେ।
ଚଢିବେ।
ଅର୍ ଏଲ୍ସ ସିଧା ଯଦି ବୁଲେଇବେ, ସେତିକି ସ୍ପେସ୍ ବି ନାହିଁ ଆମ ପାଖରେ, ଯଦି ବସ୍ ହେଲା, ଟ୍ରକ୍ ହେଲା, ଯୋଉଗୁଡ଼ାକ ଯାଆନ୍ତି, because that is ସେଟା ଗୋଟେ ବିଜନେସ୍ ଇଏ ପଟକୁ। ପ୍ଲସ୍ ଆପଣ ଯଦି ଦିଗପହଣ୍ଡି ବା ଟୁୱାର୍ଡସ୍ ଆପଣ କୁକୁଡ଼ାଖଣ୍ଡି ହେଇକି ଆପଣ ଯଦି ହିଞ୍ଜିଳି ସେପଟ ସାଇଡକୁ ଯିବାକୁ ଚାହିଁବେ, that is the road. ସେଇ ରୋଡରେ ହିଁ ଆପଣ ଯିବେ ସେଥିରେ।
ଏକମାତ୍ର ରାସ୍ତା।
ତେଣୁକରି ସେଇ ରୋଡରେ ବି ଆମର ହେଭି ଭେହିକଲ୍ସ ବି ମୁଭମେଣ୍ଟ କରେ। ତେଣୁକରି ତାର ବୁଲିବା ପାଇଁ ବି ପ୍ରପର ଗୋଟେ ଜାଗା ଆମ ପାଖରେ ନାହିଁ।
ଆଜ୍ଞା, ଅର୍ଥାତ୍ ଯେତେବେଳେ ଭୁଲ ହଉଥିଲା ସେତେବେଳେ ବି ସମସ୍ତେ ନିରୁତ୍ତର ରହିଲେ ବା ଚୁପ୍ ରହିଲେ।
ଭୁଲ ଉପରେ ଭୁଲ।
ଚୁପ୍ ରହିଲେ ଏବଂ ଯେତେବେଳେ ପଚରାଗଲା ସେତେବେଳେ ବି ଚୁପ୍ ରହିଲେ।
ଚୁପ୍ ରହିଛନ୍ତି।
ମୋ ପାଖରେ ତ ଆସିନି କିଛି ପତ୍ର। ଆଣ୍ଡ କନସିକ୍ୟୁଟିଭ I think ତିନି ଜଣ ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଯାଇକି ଦେଖା କରିଛି ରିଗାର୍ଡିଂ this matter. Personally ମୁଁ ଯାଇକି ଦେଖା କରିଛି।
ଆଜ୍ଞା, ଏବେ ବିଧାନସଭାରେ ସାନଖେମୁଣ୍ଡି ବିଧାୟକ ସିଏ ଯେଉଁ ସିଧାସଳଖ ଅଭିଯୋଗ ଆଣିଲେ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ସେଠି ଜାଗା କିଛି ଥିଲା ଏବଂ ଯେଉଁଥିପାଇଁ କି ଏକ ଉଦ୍ଦେଶ୍ୟମୂଳକ ଭାବରେ ମୋଡ଼ି ଦିଆଗଲା ସିଧାସଳଖ ଯେଉଁଟା ଆସିପାରିଥାନ୍ତା, ଏ କଥାର କେତେ ସତ୍ୟତା ରହିଛି, ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି?
ଜାଣିବାକୁ ଏଇଟା ଅନୁସନ୍ଧାନ ହେଲେ ମୁଁ କହିପାରିବି। ଏଇଟା ଜାଣିବାଟା ତ ମୋର କାମ ନୁହେଁ ସେଇଟା ଯେ କାହାର ଜମି ଅଛି, କ'ଣ ଅଛି। I am concerned about ଯେଉଁ ପଲିସିରେ ବା ଯେଉଁ ହିସାବରେ ନୀତିଗତ ଭାବରେ ଯେଉଁ ତ୍ରୁଟି ହେଇଛି, ସେ ତ୍ରୁଟିଟା ମୁଁ କହିବି ସେ ବିଷୟରେ। କିନ୍ତୁ କାହାର ଜମି ଅଛି, କ'ଣ ଅଛି, କିଏ ରଖିଛନ୍ତି, କିଏ କୁଆଡ଼େ ବିକି ଦେଇଛନ୍ତି, ଏ ପ୍ରତ୍ୟେକଟା ଜିନିଷ କାହିଁକି ସେଠି ତାଙ୍କର ଅଛି କି କାହାର ଅଛି, ମୁଁ କହିପାରିବିନି ସେ ବିଷୟରେ, because ମୋତେ ଅଲଗା ଆଡ଼କୁ ଅଲଗା ଦିଗକୁ ଚାଲିଯିବ। ମୋର କାମ ସେଇଟା ନୁହେଁ। କିନ୍ତୁ ମୋତେ ଯଦି ପଚାରିବେ, ସେତେବେଳେ ବି ମୁଁ କହିଛି ଯେ ୟାର ସର୍ଭିସ ରୋଡକୁ ଆମକୁ ଦରକାର, ୟା ଦେହରେ ସର୍ଭିସ ରୋଡ କରିକି ଆମକୁ ଦରକାର ଏଇ କଥାଟାରେ। ଆଉ ଯୋଉ କଥାଟା ଆପଣଙ୍କର ଏଇ ଯୋଉ ଭୁଲ ହେଇଛି, ତାର ଇନଭେଷ୍ଟିଗେସନ ହଉ, ଡିପାର୍ଟମେଣ୍ଟାଲି ଇନଭେଷ୍ଟିଗେସନ ହଉ।
ଆପଣଙ୍କ ସରକାରକୁ ଆପଣ ସେ ନେଇକି ଅନୁରୋଧ କରିବେ, ଦାବି କରିବେ?
ହଁ, କାଲି କି ପରଦିନ ମୁଁ ଜିରୋ ଆୱାରରେ ମୁଁ କହିଛି ଏ ବିଷୟରେ ଏବଂ ମାନ୍ୟବର ବାଚସ୍ପତି ମହୋଦୟାଙ୍କର ଏ କଥା ଉପରେ ମୁଁ ରୁଲିଂ ବି ଚାହିଁଛି। ତ ସେଟା ତାଙ୍କର ପ୍ରେରୋଗେଟିଭ, ସେଟା ମାନ୍ୟବର ବାଚସ୍ପତି ମହୋଦୟାଙ୍କର, ସେ ରୁଲିଂ ଦେବେ କି ନାହିଁ। ସୋ ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ ପାଇଁ ବି ମୁଁ ଲେଟର ଲେଖୁଛି ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ବି, ବିଭାଗକୁ, ଯେ ୟାର ଗୋଟେ ଅନୁସନ୍ଧାନ କରାଯାଉ, ଇନଭେଷ୍ଟିଗେସନ କରାଯାଉ। କଥାଟା ହେଉଛି ଯେ ଭୁଲ ହବାଟା ଯେତିକି ମାନେ ଅପରାଧ, ତାଠୁ ବହୁତ ବଡ଼ ଗୋଟେ କଥା ରହିଛି। ବିଗତ ଧରି ନିଅନ୍ତୁ 2015 ମସିହା, 14-15 ମସିହାର କଥା।
14-15।
2014-15 ଆଜି ହେଇଗଲା 10-11 ବର୍ଷ।
12 ବର୍ଷ।
11-12 ବର୍ଷ ହେଇଗଲା। ପୁଲିସ ରେକର୍ଡରେ ଆପଣ ଯାଇକି କେବେ ଦେଖନ୍ତୁ, ସେ ଜାଗାରେ କେତେ ଲୋକଙ୍କର ଜୀବନ ଯାଇଛି ସେ ଜାଗାରେ। ମୋ ପଏଣ୍ଟ ହେଉଛି ସେଠି। ଇଏ ଭୁଲ ହେଲା, ତାକୁ ରେକ୍ଟିଫାଇ କରିବେ, କ'ଣ କରିବେ, that is separate issue. କିନ୍ତୁ ଏଇ ଭୁଲ ପାଇଁ ଯୋଉ ଜୀବନ ଯାଇଛି ବା ଆଗକୁ ଯିବନି ବୋଲି ବି ଆପଣ କହିପାରିବେନି, ଯୋଉ ପର୍ଯ୍ୟନ୍ତ ୟାକୁ ରେକ୍ଟିଫାଇ ନ କରାହେଇଛି।
କହିପାରିବେନି।
ସେଥିପାଇଁ ସେତିକି ଲୋକଙ୍କର ଜୀବନ ଆଉ ସେତିକି ପରିବାର, ଆଜି ବି ଯୋଉ ପାଞ୍ଚ ଜଣ ମରିଛନ୍ତି, ତା ଭିତରୁ ଦୁଇ ଜଣ ହେଉଛନ୍ତି ମୋ ନିର୍ବାଚନ ମଣ୍ଡଳୀର।
ଆପଣଙ୍କ ଆଜ୍ଞା ଆଜ୍ଞା
ଯୋଉ ଜଣେ ପରିବାର LIG ଅଛନ୍ତି, 8ରୁ 10 ଜଣ ଲୋକ
ତାଙ୍କ ଉପରେ ନିର୍ଭର କରୁଛି।
ତାଙ୍କ ଉପରେ ନିର୍ଭର। ତା ଭିତରେ ଦିବ୍ୟାଙ୍ଗ ଅଛନ୍ତି, ତା ଭିତରେ ଛୋଟ ଛୁଆ ଅଛି ତାଙ୍କର, ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ଏଇଟା ବି ଛାଡ଼ନ୍ତୁ, ବୁଢ଼ା ବାପା, ମାନେ ବିଭିନ୍ନ ବୟସର ଲୋକମାନେ ତାଙ୍କ ଉପରେ, 8ରୁ 10 ଜଣ ଲୋକ ତାଙ୍କ ଉପରେ ନିର୍ଭରଶୀଳ ଥିଲେ, ତାଙ୍କରି ଉପରେ ଖାଲି। What about them? A answer କିଏ ଦେବ ଆଜ୍ଞା? ଏ ତ ଗୋଟେ ଜୀବନ କହୁଛନ୍ତି, ଏ ତ ଗୋଟେ ଜୀବନର କଥା ନୁହେଁ, ତା ସହିତ ଯୋଡ଼ି ହେଇଥିବା ଯେଉଁ ଜୀବନ ଗୁଡ଼ାକ, ତାର ହିସାବ। ମୋ ପଏଣ୍ଟ ହେଉଛି ସେଠି ୟାକୁ କିଏ ଦେବ, ଏ ହିସାବ କିଏ ଦେବ ଆଜ୍ଞା? We want to save each and every life. ଏଠି ଗୋଟେ ଲାଇଫ୍ ସହିତ ଆଠଟା ଲାଇଫ୍ କି 10ଟା ଲାଇଫ୍ ଆପଣଙ୍କର ଷ୍ଟେକ୍କୁ ଆସିଗଲା। It's a cold blooded murder, you will say. This a cold blooded murder ଏଇଟା, if something is happen like that. କଷ୍ଟଟା ସେଇ ଜାଗାରେ।
ତ ଯେଉଁମାନେ ଦୋଷୀ, ଯଦି ତଦନ୍ତ କରାଯାଉଛି, ଆପଣଙ୍କର ଯେଉଁ ଆଗ୍ରହ ରହିଛି, ଯେଉଁମାନେ ଦୋଷୀ ବାହାରିବେ ସେମାନଙ୍କ ବିରୋଧରେ ହତ୍ୟା ମକଦ୍ଦମା ଭଳି ମାନେ ସମାନ ଅପରାଧ ଲାଗିବା ଦରକାର।
ନିଶ୍ଚିତ ଭାବରେ। ଏବେ ତ ମୁଁ ସେଇ ବିଷୟରେ ମୁଁ କହୁଥିଲି ଗୋଟେ ଜାଗାରେ ବି ଯେ ସବୁ ଯେଉଁ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ଆମେ ଯେଉଁ ପ୍ରକାରର ରୋଡ଼ ଆକ୍ସିଡେଣ୍ଟ ଗୁଡ଼ାକ ଦେଖୁଛେ, କିଛି ରୋଡ଼ ଆକ୍ସିଡେଣ୍ଟ ଅଛି କାହାର ଭୁଲରେ ତ ହେଉଛି ସେଇ ଜିନିଷ, କିନ୍ତୁ କିଛି ଆକ୍ସିଡେଣ୍ଟସ୍ ଅଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, you are supposed to be not allowed. Wrong ସାଇଡ଼୍ରେ ଆପଣ ଯାଉଛନ୍ତି, ଓଭର ସ୍ପିଡ଼ିଂ କରୁଛନ୍ତି, that means ନୋଇଙ୍ଗଲି ଆପଣ କରୁଛନ୍ତି ନା ସେଇ ଜିନିଷଟା। Why that will not be treated as a murder case ହିସାବରେ? It's a cold blooded murder. କାହିଁ କହିବେ ସେଟା ଆକ୍ସିଡେଣ୍ଟ କହିକି? କାହିଁ କହିବେ? ଯଦି ଆପଣ ମଦ ପିଇକି ଗାଡ଼ି ଚଲାଉଛନ୍ତି, ନିଶାସକ୍ତ, ଖାଲି ମଦ ନାହିଁ, ଏନି ସର୍ଟ ଅଫ୍ ଇଣ୍ଟକ୍ସିକେସନରେ, ଇନଫ୍ଲୁଏନ୍ସର, ଟକ୍ସିକ୍ ଇନଫ୍ଲୁଏନ୍ସର ଯଦି ଗାଡ଼ି ଚଲାଉଛନ୍ତି, you shouldn't do. ଆପଣ କରିବାଟା ନୁହେଁ ସେଇଟା। ଆପଣ ନିଜ କଣ୍ଟ୍ରୋଲ ନାହାନ୍ତି ଆଣ୍ଡ ରୋଡ ଉପରେ ଆପଣ you are open and you have got a license to drive, but କୋଉଠି ଲେଖା ହେଇଛି ଭାଇ ଇଣ୍ଟକ୍ସିକେସନରେ ଆପଣ ଗାଡ଼ି ଚଲେଇବେ କହିକି?
ୟୁଡି କେସ୍ ବଦଳରେ ସେଠି ମର୍ଡର କେସ୍ ହେବା ଦରକାର।
ଅଫକୋର୍ସ, ଇନଭେଷ୍ଟିଗେସନ ତ ସେଇ ହିସାବରେ ହେବା ଦରକାର। ନ ମାରିଥିବେ ବୋଲି କାହିଁକି ଆପଣ ଭାବୁଛନ୍ତି? କାହିଁ କରାଯିବନି? ମୋ ଆଖି ଆଗରେ ଗୋଟେ ଟ୍ରକ୍ ଆଜ୍ଞା, ଗୋଟେ ହେଲ୍ପର ଚଲାଉଛନ୍ତି, ଟ୍ରକ୍କୁ, ଡ୍ରାଇଭର ବସିଛନ୍ତି ସେଇ ଜାଗାରେ। ମୋ ଆଖି ଆଗରେ ଜଣେ ଲୋକକୁ ରୋଡ଼ ସାଇଡ଼୍ରେ ଠିଆ ହେଇଛନ୍ତି, ରୋଡ଼ ସାଇଡ଼୍ରେ, ମାନେ ରୋଡ଼ ଉପରେ ବି ନାହିଁ। ସେପଟେ ଟ୍ରକ୍ ନେଇଗଲେ, ଟାଣିଦେଲେ ତାଙ୍କୁ, ଟ୍ରକ୍ ତଳେ ପଡ଼ିଗଲେ। ମୋ ଆଖି ଆଗରେ ତାଙ୍କ ମୁଣ୍ଡ ଉପରେ ଟ୍ରକ୍ଟା ଚାଲିକି ପଳେଇଗଲା। Can you imagine those things? ଗୋଟେ ସଭ୍ୟ ସମାଜ ଭିତରେ ଏ ପ୍ରକାର ଜିନିଷକୁ ଆପଣ କ'ଣ ବୋଲି ଟ୍ରିଟ୍ କରିବେ? ମୁଁ ମାନବିକତା ଦୃଷ୍ଟିରୁ କହୁଛି ଆଜ୍ଞା, ଫରଗେଟ୍ ଆବାଉଟ୍ କେଉଁ ପାର୍ଟି, ପଲିଟିକ୍ସ, ଫରଗେଟ୍ ଏଭ୍ରିଥିଙ୍ଗ। ଗୋଟେ ମାନବିକତା ଦୃଷ୍ଟିରୁ ଆପଣ ମୋତେ କୁହନ୍ତୁ, କ'ଣ କରିଥିଲା ସେ ଲୋକ ଭୁଲ? ରୋଡ଼ ସାଇଡ଼୍ ଠିଆ ହେଇଛି ସେ ଲୋକ, କିଛି ଭୁଲ ନାହିଁ, ଗାଡ଼ି ବି ଚଲାଉନାହାନ୍ତି, କିଛି ନାହିଁ, ଠିଆ ହେଇଛନ୍ତି। କିଏ ଚଲାଉଥିଲା ଗାଡ଼ି? ଗୋଟେ helper who is not eligible to drive, driving licence ନାହିଁ ତାଙ୍କର, କିଛି ନାହିଁ, ଚଲାଉଛନ୍ତି। ସେଟାକୁ କ'ଣ ବୋଲି କହିବେ? Why not that will be treated as a murder? Investigation କାହିଁକି ହେବନି ସେଇ ଦିଗରେ ମୋତେ କୁହନ୍ତୁ।
ଜଣେ ସଡ଼କ ସୁରକ୍ଷା ସଚେତନ ବାର୍ତ୍ତାବାହକ ଭାବରେ ଆପଣ ଏ କଥାର ଦାବି ଉଠେଇବେ, ତାକୁ ଉପରକୁ ନେବେ ଯେ ଏଇଟା ମର୍ଡର କେସ୍ ଭାବରେ
ନିଶ୍ଚିତ ଭାବରେ। ଯୋଉଟା କହୁଛି, ଯଦି ଗଣମାଧ୍ୟମରେ କହୁଛି, ଆପଣଙ୍କ ମାଧ୍ୟମରେ ଏ କଥା ବାହାରକୁ ଯାଉ, ଯାଉ ଏ ଜିନିଷ। ଆଉ ସମ୍ବେଦନଶୀଳ ସରକାର ବି ନିଶ୍ଚିତ ଭାବରେ ୟା ଉପରେ କୌଣସି ନା କୌଣସି ଆକ୍ସନ ତ ହବ, ଏ ବିଶ୍ୱାସ ତ ମୋର ଅଛି ଆଜ୍ଞା। ଆମେ ଖାଲିରେ ତ କହୁନେ ନା, ଲୋକଙ୍କ ସରକାର ତ ଖାଲିରେ କହୁନାହାନ୍ତି ନା। ତ ନିଶ୍ଚିତ ଭାବରେ ଆଣ୍ଡ ଇନଭେଷ୍ଟିଗେସନ ବି ହବ ୟା ଉପରେ, ସୁନିଶ୍ଚିତ ଇନଭେଷ୍ଟିଗେସନ ହବ।
ଓଡ଼ିଶା କଥା ଆମେ ଯଦି ଦେଖିବା ଯେ ବର୍ଷକୁ 5000ରୁ ଅଧିକ ଲୋକ ହାରାହାରି ପ୍ରାଣ ହରାଉଛନ୍ତି ସଡ଼କ ଦୁର୍ଘଟଣାରେ। ଦୈନିକ 15 ଜଣ ଯଦି ଦେଖିବା କେବଳ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଉଛି। ଏଇଟା ମାନେ ଜାତୀୟ ଆଭରେଜ ଠାରୁ ମଧ୍ୟ ଉପରେ ରହୁଛି।
ଅଲମୋଷ୍ଟ ଡବଲ, ପାଖାପାଖି ଡବଲ ଦ ନମ୍ବର।
ଆଜ୍ଞା, ତ ଏଇଟାକୁ ଓଡ଼ିଶା କ୍ଷେତ୍ରରେ ଏଇଟା ଅଧିକ ହେବା ପଛରେ ବା ଡବଲ ହେବା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ମୁଁ ଆଜି ବି ଗୋଟେ ପ୍ରଶ୍ନ ପଚାରିବି ଏବେ। ମୁଁ ଏଇଟା ମୁଁ ଭାବୁଛି it will be a platform like କି ଆପଣ ମୋତେ କୁହନ୍ତୁ, ଆପଣଙ୍କ ସରାଉଣ୍ଡିଂରେ ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି, ଆମେ କେଉଁ ଜିନିଷଟା ରାସ୍ତା ଉପରେ ନ କରୁଛେ, ମୋତେ ଗୋଟେ ଜିନିଷ କହିପାରିବେ? କେଉଁ ଜିନିଷଟା ଆମେ ରାସ୍ତା ଉପରେ ନ କରୁଛେ? ରାସ୍ତାଟାକୁ ଆମେ ସ୍ପେସିଫିକ୍ ରଖାହେଇଛି, ଏଇ ପର୍ପସ୍ରେ ଆମେ ବ୍ୟବହାର କରିବା, କିନ୍ତୁ ତାକୁ ବ୍ୟବହାର କରିବା ପାଇଁ କେଉଁ ଜିନିଷଟା ଆମେ ନ କରୁଛେ, ମୋତେ ଗୋଟେ ଜିନିଷ କୁହନ୍ତୁ ତ। ଯେଉଁ ଜିନିଷ ନ କରିବା କଥା, ପ୍ରତ୍ୟେକଟି ଜିନିଷ ଆମେ ରାସ୍ତା ଉପରେ କରୁଛେ।
ଅଲଗା ରାଜ୍ୟରେ କ'ଣ ସେଟା ହଉନି?
ମେ ବି କମ୍, ମେ ବି କମ୍ ହେଉଛି।
ଓଡ଼ିଶାରେ କାହିଁକି ଅଧିକ ହେଉଛି?
Nothing else. ଆପଣ ଭାବୁନାହାନ୍ତି ରୁରାଲ ଏରିଆରେ ଅର୍ବାନଠୁ କେତେ ପରସେଣ୍ଟ ଅଧିକା ହେଉଛି ଆପଣଙ୍କର ଆକ୍ସିଡେଣ୍ଟ ଆଜିକା ଦିନରେ? ଧରନ୍ତୁ ଇକୋନୋମିକାଲି ଗୋଟେ ୱିକର ସେକ୍ସନ, ମୁଁ ଗୋଟେ ମୋଟରସାଇକେଲ ନେଲି, ସୋ ମୋଟରସାଇକେଲର ଅର୍ଥ ମୋ ପରିବାରଟା ତା ଦେହରେ ଯିବ। ଏ ଲଜିକଟାକୁ କେମିତି ଆପଣ କହିବେ ମୋତେ କୁହନ୍ତୁ? ପାଞ୍ଚ ଜଣ ବସିକି ଯାଉଛନ୍ତି ଗୋଟେ ମୋଟରସାଇକେଲରେ, ଛଅ ଜଣ ବସିକି ଯାଉଛନ୍ତି ଗୋଟେ ମୋଟରସାଇକେଲରେ। You don't have that knowledge କି ଗୋଟେ ମୋଟରସାଇକେଲର କ୍ୟାପାସିଟି କେତେ। ତ ପ୍ରାଇମେରିଲି ମୁଁ ମୋତେ ଯଦି ପଚାରିବେ ଏଇଟାକୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆଗ ବୁଝିବା ଦରକାର, ରାସ୍ତାକୁ ବୁଝିବା ଦରକାର ଏବଂ ରାସ୍ତା ଉପରେ ଚାଲୁଥିବା ଯେଉଁ ଯନ୍ତ୍ରଟି ଆପଣ ଚଲାଉଛନ୍ତି ତାକୁ ଆଗ ବୁଝିବା ଦରକାର, କ'ଣ କରିବି, କୋଉଟା କରିବିନି।
ବିଧାନସଭା ବ୍ରେକ୍ ହେଇଛି ଏବେ, ବଜେଟ୍ ଅଧିବେଶନ 7 ଦିନର ଥିଲା ପ୍ରଥମ ପର୍ଯ୍ୟାୟ, ଗୋଟିଏ ଦିନ ବି ପ୍ରଶ୍ନକାଳ କି ଶୂନ୍ୟକାଳ ଚାଲିପାରିଲା ନାହିଁ।
ଦେଖନ୍ତୁ, ମୋତେ ଯଦି କହିବେ ଏ ବିଷୟରେ, ଗୋଟେ ଡିସ୍କସନକୁ ନ ଯାଇକି ଆପ୍ରିହେଣ୍ଡ କରିକି ଗୋଟେ ଜିନିଷ, ଆଉ ସବୁର ବିଧି ବ୍ୟବସ୍ଥା ରହିଛି, ଏମିତି ନାହିଁ ଯେ ନାହିଁ କହିକି। ତେଣୁକରି ଏଇଟା ଗୋଟେ ଡିପାର୍ଟମେଣ୍ଟର କଥା ନୁହେଁ। ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଆପଣଙ୍କର ଏଗ୍ରିକଲଚର ଅଛି, ତା ସହିତ ସିଭିଲ୍ ସପ୍ଲାଇ ଅଛି, କୋଅପରେସନ ଡିପାର୍ଟମେଣ୍ଟର ଅଛି। ତେଣୁକରି ବିଭିନ୍ନ ବିଭାଗର ସମନ୍ୱୟରେ ଏ ଘଟଣାଟି ହୁଏ। ତେଣୁକରି ଆମେ ଗୋଟେ ପାଖିଆ କରିକି ଯଦି ଆମେ କହିବା ନାହିଁ ଆମକୁ ବନ୍ଦ କରିବାର ଅଛି, ବିରୋଧୀ ଦଳ କହିଲେ କ'ଣ ବିରୋଧ କରିବାଟା ବିରୋଧୀ ଦଳ? ମାନେ ଆକ୍ଷରିକ ଅର୍ଥରେ ଯଦି ପଢ଼େଇଯିବା, ବିରୋଧୀ ଦଳ ମାନେ ଆମେ ବିରୋଧ କଲେ ଆମେ ବିରୋଧୀ ଦଳ। ଏଟା ତ ସେୟା ନୁହେଁ ନା। ବିରୋଧୀ ଦଳର ଗୋଟେ ବହୁତ ବଡ଼ ଭୂମିକା ରହିଛି ଗଣତନ୍ତ୍ରରେ। ଅପୋଜିସନର ଗୋଟେ ବହୁତ ବଡ଼ ରୋଲ ରହିଛି ଆମର ଗଣତନ୍ତ୍ରରେ। ତ ସେଇ ଯୋଉ କଥାଟା, ତ ସେଇଟା କୋଉଠି ହେଇପାରିବ? ଯୋଉ କଥାଟା ଆପଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ସଂସଦୀୟ ବ୍ୟାପାରରେ ବା ସଂସଦୀୟର ଯୋଉ ନିୟମାବଳୀ ରହିଛି, ତା ଭିତରେ ଅନେକ ପ୍ରକାର ଟୁଲ୍ସ ରହିଛି ଯୋଉଥିରେ ଆପଣମାନେ ଏ କଥାକୁ ଉଠେଇ ପାରିବେ, ଆଣିପାରିବେ।
ଗୋଟିଏ ଦିନ ବିଧାନସଭା ଚାଲିବାକୁ 50 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି।
Of course.
ଯଦି 7 ଦିନ ଚାଲିପାରିଲାନି, ଅର୍ଥାତ୍ 3.5 କୋଟି ଟଙ୍କା, ଇଏ ହେଉଛି ଆମ ଭଳିଆ ଟ୍ୟାକ୍ସ ପେୟରଙ୍କର ସିଏ ହେଉଛି ଅର୍ଥ। ତ ଏଇ ଯୋଉ ସାଢ଼େ 3 କୋଟି ଟଙ୍କା ବର୍ବାଦ ହେଲା, ବିଧାନସଭା ଗୃହ ଚାଲିପାରିଲାନି, ତା ପାଇଁ କିଏ ଦାୟୀ?
ସମସ୍ତଙ୍କର। ଯେଉଁମାନେ ବନ୍ଦ କରାଉଛନ୍ତି, ପ୍ରମୁଖ ଭୂମିକା ଯେଉଁମାନେ ବନ୍ଦ କରିବାର ରହୁଛି। ବନ୍ଦ ନ କରିକି କ'ଣ ତାର ହେଇପାରିବନି? ଆଣ୍ଡ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ, କାଲି ବି ଡିସ୍କସନ୍ ଚାଲିଥିଲା ବେଳେ କିଛି ଲୋକ, ଆମର ବକ୍ତାମାନେ ବି ସେ ବିଷୟରେ କହିଲେ। ଯେତେବେଳେ 2009ରେ ମୁଁ ସାଂସଦ ହେଇକି ଯେତେବେଳେ ମୁଁ ପାର୍ଲାମେଣ୍ଟକୁ ଗଲି, ପୂର୍ବ ସରକାରର ଯେଉଁ ଦଳ, ଆମର ବିଜୁ ଜନତା ଦଳର ବହୁତ ଜଣ ବିଜ୍ଞ ସାଂସଦ ଆଉ ଅଭିଜ୍ଞ ସାଂସଦ ଯେଉଁମାନେ ବିଭିନ୍ନ ଦଳର, ମୁଁ କହୁନି ଆମର ଖାଲି ବିଜୁ ଜନତା ଦଳର କି ସେମିତି ମୁଁ କହୁନି, ବିଭିନ୍ନ ଦଳର ସେ ସମୟରେ ସେମାନଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ଭାବନା ଥିଲା, ସେ ଜାଗାରେ ସେମାନେ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗୋଟେ ଥର ପାଇଁ ବି ସଂସଦରେ କେବେ ବି ୱେଲ୍କୁ ଯାଇନାହାନ୍ତି, ୱେଲ୍କୁ ଯାଇନାହାନ୍ତି। ଏଇଟା ଛୋଟିଆ ଷ୍ଟେଟମେଣ୍ଟ ନୁହେଁ, ବହୁତ ବଡ଼ କଥା ଏଇଟା। ବଟ୍ ଏଇ କିଛି ଦିନର କଥା, ମାନେ 2024ର ଇଲେକ୍ସନର ପରର କଥା, ସେ ଜାଗାରେ ଯେଉଁ ନୈତିକ ପରିବର୍ତ୍ତନ ହେଇଛି, ଏଇଟା ବି ଚିନ୍ତା କରିବାର ବିଷୟ ଆଜ୍ଞା। ଯୋଉ ଦଳ କେବେ ୱେଲ୍ ଭିତରକୁ ଯାଇନଥିଲା, ଆଜି ୱେଲ୍ ଛାଡ଼ିକି ଆଉ କୌଣସି ଜିନିଷ ନାହିଁ ତାଙ୍କ ପାଖରେ।
ଯାଇନାହିଁ,
ତ ଡିରେଲ କିଏ ହେଇଛି? ସରକାର ହେଇଛନ୍ତି ନା ବିରୋଧୀ ହେଇଛନ୍ତି? ମତେ ସେଇଟା କହୁନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆଉ କିଛି ପ୍ରସଙ୍ଗକୁ ଆମେ ଯିବା, ଆଉ ଟିକେ ହାଲକା ପ୍ରସଙ୍ଗକୁ ଯିବା। ଏବେ ଆପଣ ତ ବିଧାନସଭା ଚାଲିଥିଲା, ୟା ଭିତରେ ଟି20 ୱାର୍ଲଡ କପ୍ ବି ଚାଲିଛି। ଖେଳ ଦେଖୁଛନ୍ତି? ସମୟ ମିଳୁଛି?
ନାଇଁ, ମୁଁ ଆଉ ମାନେ ହଁ, ଖବର ରଖୁଛି।
ଖବର ରଖୁଛନ୍ତି?
କିନ୍ତୁ ଏଇ ବ୍ୟସ୍ତତା ଭିତରେ ଏବେ ରିସେଣ୍ଟ ପାଷ୍ଟରେ ଖାଲି ଇଣ୍ଡିଆର କ'ଣ ହେଲା, ଭାରତର କ'ଣ ହେଇଛି, କେତେ ଦୂର ଗଲା, ଆମେ ସୁପର 8ରେ ପହଞ୍ଚି ଗଲେ, ଏମିତି ଖବର ଅଛି।
ଆଜ୍ଞା, ଆପଣ ଜାଣିଛନ୍ତି ଯେ ଏବେ ବର୍ତ୍ତମାନ ଭାରତର ସ୍ଥିତି ସୁପର 8ରେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ବର୍ତ୍ତମାନ ଗୋଟେ ସଙ୍କଟ ଦେଇ ଗତି କରୁଛି।
ଗତି କରୁଛି ଯୋଉଟା।
ଆଜ୍ଞା, ଦକ୍ଷିଣ ଆଫ୍ରିକା ଠାରୁ ହାରିଲା, ଗୋଟେ ବହୁତ ବଡ଼ ରନ୍ ବ୍ୟବଧାନରେ।
ହାରିଗଲା ପରେ ଗ୍ୟାପରେ ହାରିଲେ, ଆମେ ରନ୍ରେ ହାରିଗଲେ। ଟି20ରେ ଆପଣ କହିପାରିବେନି କ'ଣ ଷ୍ଟ୍ରାଟେଜିକାଲି କ'ଣ ହେଇଥିବ, ପିଚ୍ କ'ଣ ବିହେଭ୍ କରିଛି, ବା ସେମାନଙ୍କର ଫିଲ୍ଡିଂ ହଉ ବା ୟା ଦେହରେ ଗୋଟେ ଫିଲ୍ଡିଂର ବହୁତ ବଡ଼ ଗୋଟେ ରୋଲ୍ ରହିଛି ସେଥିରେ। ତେଣୁକରି ମୁଁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ମ୍ୟାଚ୍ ମୁଁ ଜାଣିନି ସେ ବିଷୟରେ, ହାରିବାଟା ଜାଣିଲି, ମାନେ ଗୋଟେ ବଡ଼ ବ୍ୟବଧାନରେ ଆମେ ହାରିଗଲେ ଆଉ ସୁପର 8 ଭିତରେ ଆମେ ଟିକେ ପ୍ରୋବ୍ଲେମ୍ ଭିତରକୁ ଆସିଯାଇଛେ, ଡୁ ଅର୍ ଡାଇ ସିଚୁଏସନକୁ ଆମେ ଆସିଯାଇଛେ। ତେଣୁକରି ମୁଁ ତ ମୋତେ ଯଦି ପଚାରିବେ, ମୁଁ କହିବି ଯେ ନାଇଁ, ଆମେ ଜିତିବା ଦରକାର ଆଉ ବ୍ଲାଇଣ୍ଡଲି ଆଇଲ୍ ସେ କି ନାଇଁ ଭାଇ, ଜିତିକି କପ୍ ତ ଆସିବା ଦରକାର, ଏଇଟା ମୁଁ କହିବି।
କିନ୍ତୁ ଆମେ ଯଦି ଓଡ଼ିଶାକୁ ଫେରି ଆସିବା, 23 ବର୍ଷ ହେଇଗଲାଣି ଭାରତୀୟ ଦଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ ନାହିଁ। କୋଉଠି କୋଉଠି ରହିଯାଉଛି ଭୁଲ ଆପଣଙ୍କୁ ଲାଗୁଛି?
ଦୁର୍ଭାଗ୍ୟଜନକ କଥା ଏଇଟା। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଏଇଟା ମାନେ ଏମିତିରେ ମୁଁ କହିବାଟା ବହୁତ ହାଲକା ଭାବରେ ହେଇଯିବ ଏଥିରେ। There are so many factors. ବଡ଼ ଫ୍ୟାକ୍ଟର ୟା ଭିତରେ ହେଉଛି, ମୁଁ ତ କହିବି ଯେ ୟା ଭିତରେ ଯେଉଁମାନେ ବି ଅଛନ୍ତି ଇନଭଲ୍ଭ, ଫର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଦ ପ୍ଲେୟର୍ସ ହୁଅନ୍ତୁ, ଦ କମିଟି ହଉ, ଆମର ଯେତେ ଗୁଡ଼ିକ ଆସୋସିଏସନ୍ ଅଛି, ଏ ସମସ୍ତେ ୟା ଦେହରେ ଭାଗିଦାରୀ।
ପର୍ଟିକୁଲାର କିଛି କାରଣ ଆପଣଙ୍କୁ ମନକୁ ଆସୁଛି କି ଯେ କୋଉଠି ଆମେ ଫେଲ୍ ମାରି ଯାଉଛେ, କୋଉଠି ଆମର ଲ୍ୟାକୁନା
ନୀତିଗତ କଥା, ଦ ପଲିସି ଡିସିସନ ଯୋଉଟା ବି ଅଛି।
ଓସିଏର ରୋଲକୁ ଆପଣ କେମିତି ଦେଖୁଛନ୍ତି?
ଇଦର ଆପଣ 100% OCA, because that is the apex one ନା, ତାକୁ ଧରିକି ତ ସେଇଟା କମ୍ପ୍ଲିଟଲି ଯୋଉ ଭର୍ଟିକାଲ ଷ୍ଟ୍ରକ୍ଚରଟା ଅଛି, ତାର ଟପ୍ ତ ହଉଛି ଓସିଏ ହିଁ ଅଛି ନା ସବୁଠୁ ଉପରେ। ତେଣୁକରି ଓସିଏ ଏବଂ ପ୍ରତ୍ୟେକଟି ଯୋଉ ଆମର କ୍ରିକେଟ ଆସୋସିଏସନ ରହିଛି, ସୋ ସେମାନଙ୍କୁ ସିରିୟସଲି ଏଇ ଜିନିଷକୁ ନେବା ଦରକାର ଯେ ଇନ୍ ଏ ଫେୟାର ୱେରେ ଯୋଉ ପିଲା ଆସୁଛନ୍ତି ଖେଳିବା ପାଇଁ, ତାଙ୍କୁ ଗ୍ରୁମ୍ କେମିତି କରିବା, ତାଙ୍କୁ ସ୍କୋପ୍ କେମିତି ଦବା ବା ବାହାରକୁ ସେମାନେ କେମିତି ଯିବେ। ଯେମିତି ଆମେ ଦେଖନ୍ତୁ, ଗୋଟେ ୟୁନିଭର୍ସିଟି ବା ଏଜୁକେସନ ଆମେ ଦେଖୁଛେ, ରାଙ୍କିଙ୍ଗ କେମିତି ହେଉଛି, ସେ ପିଲାମାନେ ବାହାରକୁ ଯାଉଛନ୍ତି, କ'ଣ କରୁଛନ୍ତି, ୟାରି ଉପରେ ଡିପେଣ୍ଡ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମକୁ ସମୟ ଦେଲେ।
ଆଜ୍ଞା, ନମସ୍କାର। ବହୁତ ଧନ୍ୟବାଦ ଆପଣଙ୍କୁ।
ତ ଆମ ସହିତ ଥିଲେ ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସହିତ ଅନେକ କଥା ଆମେ ହେଲେ ଏବଂ ଅନେକ ତାଙ୍କ ମୁହଁରୁ ଆମେ ଶୁଣିଲେ, ଆମ୍ନା ସାମ୍ନା ହେଲେ। ପୁଣି ଆଗାମୀ ଅଧ୍ୟାୟରେ ଏଇଭଳି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ଆମେ ପୁଣି ଆମ୍ନା ସାମ୍ନା ହେବା। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।